ଯେଉଁ ରାସନ କାର୍ଡ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟିଏ ଖୁସି ଖବର ସାମ୍ନାକୁ ଆସୁଛି। ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, କାରଣ ବିଗତ ଦିନରେ ସେମାନଙ୍କୁ 5 କିଲୋ ଚାଉଳ ଦିଆଯାଉଥିଲା, କିନ୍ତୁ ମୁଣ୍ଡ ପିଛା ବଢ଼ିପାରେ ରାସନ ଚାଉଳ, ଏକଥା କୁହାଯାଉଛି। 5 କିଲୋ ଜାଗାରେ ଆହୁରି ଅଧିକ 5 କିଲୋ ଦିଆଯିବ ବୋଲି ସରକାର ଏ ବାବଦରେ ଚିନ୍ତା କରୁଛନ୍ତି। ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଏହାର ଫାଇଦା ପାଇପାରିବେ ବୋଲି କୁହାଯାଉଛି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। କାରଣ ଯେତେବେଳେ ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନାହିଁ, ଏକଥା ସାମ୍ନାକୁ ଆସୁଛି। ଏଥିଯୋଗୁଁ ଅଧିକ ଚାଉଳ ଦେବା ପାଇଁ ଚିନ୍ତା କରୁଛି ଯୋଗାଣ ବିଭାଗ। 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବା ପାଇଁ ଚିନ୍ତା କରୁଛନ୍ତି ସରକାର। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ପାଇପାରନ୍ତି ଚାଉଳ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବା ନେଇ ଯେତେବେଳେ ଯୋଗାଣ ବିଭାଗ ଚିନ୍ତା କରୁଛି, ସେଭଳି ଏକ ସମୟରେ କୁହାଯାଉଛି ଯେ ଖୁବ୍ ଶୀଘ୍ର ହୁଏତ ମୁଣ୍ଡ ପିଛା ଚାଉଳ ବଢ଼ିପାରେ। ମୁଖ୍ୟମନ୍ତ୍ରୀଙ୍କୁ ଫାଇଲ୍ ପଠାଯିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସରୋଜ ମଲ୍ଲିକ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସରୋଜ, କ'ଣ ଅଧିକ ତଥ୍ୟ ରହୁଛି? ମନ୍ତ୍ରୀ ପ୍ରକୃତରେ ଏ ବାବଦରେ କ'ଣ ସ୍ପଷ୍ଟତା ଆଣୁଛନ୍ତି? କେବେ ମୁଣ୍ଡ ପିଛା ଚାଉଳ ବଢ଼ିବ? କାରଣ କୁହାଯାଉଛି ଯେ ଯେତିକି ବି ଚାଉଳ ସେମାନଙ୍କୁ ଦିଆଯାଉଛି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ, ଯେଉଁଥିପାଇଁ ଏଭଳି ଏକ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। କ'ଣ ଅଧିକ ତଥ୍ୟ ରହୁଛି?
ନିହାତି ଭାବରେ ଦେଖନ୍ତୁ ନଳିନୀ, ଯୋଉ ରାସନ କାର୍ଡର ବର୍ତ୍ତମାନ ରାଜ୍ୟ କେନ୍ଦ୍ର ଉଭୟଙ୍କର ଯଦି ଦେଖାଯିବ ପାଖାପାଖି 3 କୋଟି 26 ଲକ୍ଷ ହିତାଧିକାରୀ ରହିଛନ୍ତି ଆପ୍ରୋକ୍ସିମେଟଲି ଯଦି ହିସାବ କରାଯାଏ। ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯୋଉ ହିତାଧିକାରୀଙ୍କୁ ପାଖାପାଖି 5 କେଜି ଲେଖା ମୁଣ୍ଡ ପିଛା ଚାଉଳ ବର୍ତ୍ତମାନ ସମୟରେ ଦେଉଛନ୍ତି। ଏବଂ ବିଶେଷ କରିକି ଯେହେତୁ 5 କେଜି ମାତ୍ର ଦିଆଯାଉଛି, କୋଉଠି ନା କୋଉଠି ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ରହୁଛି ଯେ 5 କେଜି ଚାଉଳ ପାଉନାହିଁ। ଆଉ 5 କେଜି ଚାଉଳ ଯଦି ଦିଆଯାଏ ତାହେଲେ ସେମାନେ କୋଉଠି ନା କୋଉଠି ଗୋଟେ ମାସ ସେମାନେ ଅତିକ୍ରମ କରିବେ, ଅର୍ଥାତ୍ କୋଉଠି ନା କୋଉଠି ସେମାନଙ୍କର ପାଖରେ ଚାଉଳର ଆଉ ଅଭାବ ରହିବ ନାହିଁ। ଏ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ସରକାର ଯଦି ବା ନିଷ୍ପତ୍ତି ନେଇନାହାନ୍ତି, ସରକାର ବିଚାର ବିମର୍ଶ କରୁଛନ୍ତି। ଯଦି 5 କିଲୋ ଲେଖା ଚାଉଳ ଦିଆଯାଉଛି, ଯଦି ଆଉ 5 କିଲୋ ଲେଖା ଚାଉଳ ଦିଆଯାଏ, ଅର୍ଥାତ୍ ମୁଣ୍ଡ ପିଛା ଯଦି 10 କିଲୋ ଲେଖା ଚାଉଳ ଦିଆଯାଏ, ତାହେଲେ କୋଉଠି ନା କୋଉଠି ଜଣେ ଗରିବ ଲୋକଟି ଉପକୃତ ହେଇପାରିବ। ଯେ ସେଇ ଦୃଷ୍ଟିରୁ ସରକାର ଏବେ ଚିନ୍ତା କରୁଛନ୍ତି ଯେ ଆଉ 5 କେଜି ଚାଉଳ ଦେବା ଲାଗି ଚିନ୍ତା ପ୍ରକଟ କରୁଛନ୍ତି। ଏ ନେଇକରି ମଧ୍ୟ ସରକାରୀ ସ୍ତରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଏ ଫାଇଲ ମଧ୍ୟ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିଲା ପରେ ସରକାର ବିଧିବଦ୍ଧ ଭାବରେ ଆଉ 5 କେଜି ଚାଉଳ ଦେବେ ନା ନାହିଁ, ନା ସେଇ 5 କେଜିରେ ସୀମିତ ରହିବ, ତାର ନିଷ୍ପତ୍ତି ନେବେ। କିନ୍ତୁ ସରକାର ଏବେଠୁ ଚିନ୍ତା ପ୍ରକଟ କଲେଣି, ଚିନ୍ତା କରୁଛନ୍ତି ଯେ ପ୍ରତି ହିତାଧିକାରୀଙ୍କୁ 10 କିଲୋ ଲେଖା ରାସନ କାର୍ଡ ଯୋଉମାନଙ୍କର ଅଛି ସେମାନଙ୍କୁ ଚାଉଳ ଯୋଗାଇ ଦେବା ପାଇଁ। କିନ୍ତୁ ଆଉ ଗୋଟେ ସବୁଠୁ ବଡ କଥା ଆପଣ ଜାଣିଥିବେ, ଯେହେତୁ ବାରମ୍ବାର ଦେଖିବେ ଓଡିଶାରେ ଯେହେତୁ ଚାଉଳ ବଳକା ରାଜ୍ୟ, ତ ବାରମ୍ବାର କୋଉଠି ନା କୋଉଠି ଏଫସିଆଇ ଯେହେତୁ ଚାଉଳ ଉଠଉନାହିଁ, ବଳକା ଚାଉଳ ଉଠଉନାହିଁ, ବାରମ୍ବାର ଦେଖିବେ ବିଭିନ୍ନ ମନ୍ତ୍ରୀ ମଧ୍ୟ ଯାଇକରି କେନ୍ଦ୍ର ପାଖରେ ଦାବି କରୁଛନ୍ତି ଯେ ଏଫସିଆଇ ଚାଉଳ ଉଠଉନାହିଁ, ଚାଉଳ ରହି ରହି ନଷ୍ଟ ହଉଛି। ହୁଏତ ସରକାର ସେଇ ଚିନ୍ତା କରିପାରନ୍ତି ଯେ ସେଇ ଯୋଉ ଚାଉଳ ପାଖାପାଖି ଯାହା ତଥ୍ୟ ଅଛି ପାଖାପାଖି 15 ଲକ୍ଷ ମେଟ୍ରିକ ଟନ ବଳକା ଚାଉଳ ବର୍ତ୍ତମାନ ରାଜ୍ୟରେ ଗଚ୍ଛିତ ଅଛି, ଯୋଉଟା ଏଫସିଆଇ ବର୍ତ୍ତମାନ ସୁଦ୍ଧା ଉଠଉନାହିଁ। ହୁଏତ ଯଦି ସେଇ ଚାଉଳ ଯୋଉ 15 ଲକ୍ଷ ମେଟ୍ରିକ ଟନ ଯୋଉ ଚାଉଳ ଅଛି, ଯଦି ସେଇ ଚାଉଳ ଏ ଯୋଉ 3 କୋଟି 25 ଲକ୍ଷ ହିତାଧିକାରୀ ଯଦି ବଣ୍ଟାଯାଏ ଏକ୍ସଟ୍ରା 5 କିଲୋ ଲେଖା, ପାଖାପାଖି 16.5 ଲକ୍ଷ ମେଟ୍ରିକ ଟନ ଚାଉଳର ଆବଶ୍ୟକତା ଅଛି। କିନ୍ତୁ ଯୋଉ 15 ଲକ୍ଷ ଟନ ନିଶ୍ଚିତ ଭାବରେ ଯେହେତୁ ଗଚ୍ଛିତ ଅଛି, ସରକାର ହୁଏତ ଚିନ୍ତା କରିଥାଇ ପାରନ୍ତି ତ ଆଉ 5 କେଜି ଲେଖା ଯଦି ଚାଉଳ ଦିଆଯାଏ ତାହେଲେ ବାରମ୍ବାର ଆଗକୁ ଏଫସିଆଇ ପାଖକୁ ଦୌଡ଼ିବାକୁ ପଡିବ ନାହିଁ କି କେନ୍ଦ୍ର ପାଖରେ ଦାବି କରିବାକୁ ପଡିବ ନାହିଁ ଯେ ଓଡିଶାରେ ବଳକା ଚାଉଳ ଉଠାଯାଉ। ହୁଏତ ସରକାର ଏଇ ଚିନ୍ତା ପ୍ରକଟ କରିପାରିଥାନ୍ତି, କାରଣ ଓଡିଶା ହଉଛି ଚାଉଳର ବଳକା ରାଜ୍ୟ। ଯେହେତୁ ଓଡିଶା ଚାଉଳର ବଳକା ରାଜ୍ୟ, ଓଡିଶାର ସଫିସିଏଣ୍ଟ ଚାଉଳ ଅଛି, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ନିଜସ୍ୱ ପାଣ୍ଠିରେ ଆଉ 5 କେଜି ଲେଖା ଚାଉଳ ଯୋଉ ଗରିବ ଲୋକ ଅଛନ୍ତି, ରାସନ କାର୍ଡ ଯୋଉମାନେ ପାଉଛନ୍ତି ସେମାନଙ୍କ ହିତାଧିକାରୀ ମୁଣ୍ଡ ପିଛା ଦେବାକୁ ସରକାର ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ସରକାରଙ୍କ ପାଖରେ ସାମର୍ଥ୍ୟ ଅଛି, ଚାଉଳ ମହଜୁଦ ଅଛି ଏବଂ ଦେବାରେ ମଧ୍ୟ କୌଣସି ଅସୁବିଧା ନାହିଁ। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ, କାରଣ ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ଯୋଉ କଥା ଆଜି ଯୋଗାଣ ମନ୍ତ୍ରୀ କହିଛନ୍ତି, ଯୋଉ 5 କେଜି ଲେଖା ରାସନ କାର୍ଡରେ ଯୋଉ ଚାଉଳ ଦିଆଯାଉଛି ମୁଣ୍ଡ ପିଛା, ତାକୁ 10 କିଲୋ ଲେଖା କରିବା ପାଇଁ ସରକାର ବର୍ତ୍ତମାନ ଚିନ୍ତା ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ଅପେକ୍ଷା ରହିଛି।
ବିଲକୁଲ, ଏବଂ ଏ ଅପେକ୍ଷା ସେଇ ହିତାଧିକାରୀ ମାନେ ମଧ୍ୟ ନିହାତି ଭାବେ ରଖିବେ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ 5 କିଲୋ ବଦଳରେ ଆହୁରି 5 କିଲୋ ଚାଉଳ ଦେବା ପାଇଁ ସରକାର ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି ବା ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଖୁବଶୀଘ୍ର ସେମାନଙ୍କ ପାଖରେ କିଭଳି ଭାବରେ ଚାଉଳ ପହଞ୍ଚିବ।